ସମସ୍ତଙ୍କୁ ନମସ୍କାର, ଜୁହାର, ଚାଷୀ ଏକତା ଜିନ୍ଦାବାଦ। ଯେନ୍ ବିଷୟରେ ଆଜି ଆପଣଙ୍କର ନେଇ କଥା ରଖବାର ଲାଗି ଚାହୁଁଛୁ, ସେ ବିଷୟ ହଉଛେ ବରଗଡ଼କେ ଆସିକିରି ନୂଆ ସରକାର, ଚାଷୀର ଦୟାରେ ଆସିଥିବାର ସରକାର ଆଉ ତାର ମୁଖ୍ୟମନ୍ତ୍ରୀ ବହୁତ ବଡ ବଡ କଥା କହିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କଥା କହିଲେ, ଚାଷୀର ଲାଭରେ ଯିଏ ବି ଦଲାଲି କରବା ତାହାକୁ ଭରବାର ଲାଗି ଜେଲ ଖୋଲି ଦେଇଛୁ ବୋଇଲେ। କେତେ ଭରବେ ଯେ ସେମାନେ ଜେଲ ଖୋଲି ଦେଇ ସାରିଲେ ନ ହେଲେ। ତାରପରେ ବହୁତ କଥା କହିଲେ, 800 ଟଙ୍କା ପାଇବାରେ କେହି କାହାକେ ବଞ୍ଚିତ କରି ନାଇଁ ପାରନ୍। ମହାଶୟ, ଆପଣଙ୍କୁ ବାକି ଜିଲ୍ଲାର କଥା ନାଇଁ କହିପାରେ, ବାକି ଜିଲ୍ଲାରେ ବି ବଲାଙ୍ଗୀର, ସମ୍ବଲପୁର ସବୁ ଜାଗାରେ ଯେତିକି ଅବ୍ୟବସ୍ଥା ହଉଛି ଆମେ ଦେଖୁଛୁ। କେନେ ମିଲର ସରକାର ନାଇଁ ପଡବାର, କେନେ ଦଲାଲ ମାନେ ଆସିକିରି କଟନୀ ଛଟନୀ କଲେ ନ, ତ ଆର କେନେ କାଣା ହଉଛି। ସୋନପୁର ଜିଲ୍ଲାର ଯଦି କଥା କହିମି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କଥାର ଟୁଆଟାକର ଓଜନ ନାଇଁନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖାଲି ଧୂଆଁ ବାଣ ଛାଡୁଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ଜାଣି ରଖୁନ୍, ସୋନପୁର ଜିଲ୍ଲା ହଉଛେ ଓଡ଼ିଶାରେ 3 ନମ୍ବର ଜିଲ୍ଲା ଧାନ ଉତ୍ପାଦନରେ। ହେଲେ ସୋନପୁର ଜିଲ୍ଲାରେ ଯେନ୍ କଲେକ୍ଟର ଅଛନ୍, ଯେନ୍ ପ୍ରଶାସନ ଅଛନ୍, ଆପଣଙ୍କର ଯେନ୍ ନେତାତନ୍ତ୍ର ଅଛେ, ଆଜି ତକ ମଣ୍ଡି ଖୋଲେଇ ନୁହେଁ ଦେ ତାଲି କାର ସ୍ୱାର୍ଥରେ ସେଟା? କାଲି ବିନକାରେ କଲେକ୍ଟର ଯାଇଥିଲେ। ଆରେ ଆମେ ତ କ୍ୱେଶ୍ଚନ କରିଗଲୁ, କଲେକ୍ଟର ସହି ନା ପାରିଲେ, ତମ ନେତା ସହି ନା ପାରିଲେ, ଆମକୁ ଘେସରେଇକିରି ବାହାର କରିଦେଲେ।
ଭିତରକେ ପଶେଇ
ବ୍ୟବହାର ଦେଇ ନାଇଁ ଜାନି ଆପଣଙ୍କ ସରକାର। ଆଙ୍କୁ ଆମର ପ୍ରଶ୍ନରେ ବନ୍ଦ କଲେ ତ ହେଲେ ପ୍ରତ୍ୟେକ ଚାଷୀ ପଚରାଲେ ନ। କାଲି ବିନକାରେ ବି ଚାଷୀ ମାନେ ଘେରେଇଥିଲେ କଲେକ୍ଟରଙ୍କୁ, କ୍ୱେଶ୍ଚନ କଲେ ଏଫଏକ୍ୟୁ କାଣା, କଲେକ୍ଟର ଜବାବ ଦେଇ ନାଇଁ ପାରବାର, ଆପ୍ଲିକେସନ ଲେଖ ବୋଲିକିରି। ଆପଣ ଦରମା ଦେଇକିରି ହେତକି ଲୋକ ରଖିଛନ୍, ସେମାନେ ସର୍ଭେ କରି ନାଇଁ ପାରବାର କାର ଟୋକନ ଲେଟ୍ ହେଇଛେ, କାର କାଣା। ଆମେ ମାନେ ଆପ୍ଲିକେସନ ଦେଇଯିମୁ। କେଭରୁ ରେଜିଷ୍ଟ୍ରେସନ କରିକିରି ଆପଣ ମାନେ ଛାଡି ଦଉଛନ୍ କେଭେ ଧାନ ବାହାର କରବା ବୋଲିକିରି। ଆମେ ଡିସେମ୍ବରରେ ଦେଲେ ଆପଣ ଫେବୃଆରୀରେ ଟୋକନ ଦଉଛନ୍, ଆପଣ ସର୍ଭେ କରିକି ପ୍ରିପୋନ କରି ନାଇଁ ପାରନ୍। ତ ଚ୍ୟାଲେଞ୍ଜ କରିକିରି କହିମି, ଆପଣଙ୍କ କଥାର କିଛି ଓଜନ ନାଇଁନ। ମୁଇଁ ଆମ ଚାଷୀନେତ୍ରୀ ସୋନାଲି ବିଶିଙ୍କୁ କହିମି ସେଇ ବାବଦରେ କିଛି କହିବେ।
ଜୁହାର, ଚାଷୀ ଏକତା ଜିନ୍ଦାବାଦ। ଦେଖୁন, ଯେନ୍ତା କି ଆମର ପ୍ରଦ୍ୟୁମ୍ନ ଭାଇ କହୁଥିଲେ, ମୁଖ୍ୟମନ୍ତ୍ରୀ ବରଗଡ଼ ଆସିକରି ଏଥର ଚାଷୀ ମାନଙ୍କୁ 3100 ଦିଆହେବା, ବୋନସ ଦିଆହେବା ବୋଲି, ଏଟାକେ ତ ଆମେ ସ୍ୱାଗତ ଯୋଗ୍ୟ କରୁଛୁ ସବୁ ଚାଷୀ ପରିବାର, ଚାଷୀ ସଂଗଠନ। ହେଲେ ଏଥିରେ କହିବାର କି ଚାହୁଁଛୁ କି ଆପଣ ଯେନ୍ତା ଖାଲି ଷ୍ଟେଜ ରେ ଠିଆ ଉଠିକିନା କହି ଦଉଛନ୍ କି ଦଲାଲ ମୁକ୍ତି ହେବା, ଏଥର ଇ ଯେନ୍ ଅଫିସର ମାନଙ୍କର ରାଜ ଚାଲୁଥିଲା, ଦଲାଲି ସିଷ୍ଟମ ଚାଲୁଥିଲା, ପୁରାପୁରି ବନ୍ଦ ହେବା। ହେଲେ ଯେତେବେଳେ ଆମେ ଦେଖୁଛୁ ଆମର ସୋନପୁର ଜିଲ୍ଲାର ପାଖାପାଖି ଜିଲ୍ଲା ମାନେ ମଣ୍ଡି ଯେବେଠୁ ଖୋଲିଲାନ, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ଇ ଜାଗାରେ କାଣା ହଉଛି? ଆଜି ବି ଚାଷୀ ମାନେ ତାଙ୍କର ଧାନ ଠିକ ସେ ବିକ୍ରି କରି ନି ପାରବା। କାଲିର କଥା କହୁଛେ, ବରଗଡ଼ ଜିଲ୍ଲାର ଯେନ୍ ଜାଗାରେ ଗୋଟେ ମଣ୍ଡିରେ ଲିଫ୍ଟିଂ ନାଇଁ ହେଇପାରବା, ଲିଫ୍ଟିଂ ନାଇଁ ହେଇପାରବା ବୋଲି ସେ ଅଭିଯୋଗରେ ସିଏସଓ ଅଫିସ କେ ଚାଷୀ ମାନେ ଯାଇଥିଲେ। ସେନ ସିଏସଓ ଉତ୍ତର ଦଉଛନ୍ କି କୁହା ଆଲୁ ଲେଖେନ୍ ତମେ ଧାନ ଆନୁଛ, ତମରଟା କେନା କେନା ଆମେ ନେମୁ ବୋଲିକିନା। ବାଧ୍ୟ ହେଇକିନା ସେନ ଚାଷୀ ମାନେ ସେ ସିଚୁଏସନ ଏନ୍ତା କରିଦେଲା ଯେ ସେମାନେ ସେନୁ ବାହାରକେ ଆସିକିନା ସିଏସଓ ଙ୍କୁ ବାହାରୁ ତାଲା ଦେଇ ଦେଇଥିଲେ। ତାରପରେ ଚାଷୀ ମାନଙ୍କର ଉପରେ ସେଇ ପ୍ରଶାସନିକ ଅଧିକାରୀ ମାନେ ତାଙ୍କର ଆହୁରି ରୁବାବ ଦେଖଉଥିଲେ। ତ କହିବାର କେ ଚାହୁଁଛୁ, ଯେନ୍ ଅଫିସର ମାନେ ଭାବୁଛ ଚାଷୀ କେ ଶସ୍ତା ବୋଲିକିନା, ଆପଣ ମାନଙ୍କର ଦିମାଗରୁ ମୁଡରୁ ଏଇ ଜିନିଷ ମାନେ ହଟେଇ ଦଉନ୍। ଖାଲି ପ୍ରଶାସନ ନୁହେଁ, ସେ ନେତା ମନ୍ତ୍ରୀ ମାନଙ୍କୁ ବି ଆମେ କହିବାର କେ ଯାଉଛୁ କି ଚାଷୀ ମାନେ ଯଦି ଏକଜୁଟ ହେବେ, ଏକତା ହେବେ, ନିହାତି ଭାବେ ଆପଣ ମାନଙ୍କର ଇଏ ରାଜ ଗୋଟେ ଦବଙ୍ଗଗିରି ଚଲେଇଛନ୍ ଗରିବ ଦୁଃଖୀ ଉପରେ, ଚାଷୀ ମାନଙ୍କର ଉପରେ, ଏଇଟା ନିହାତି ଭାବେ ହଟବା। ଆଉ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେଲାନ, ଆମର ସୋନପୁର ଜିଲ୍ଲାରେ ମଣ୍ଡି ଯେତେ ପହଲା ତ ମଣ୍ଡି ଖୋଲବାଟା ଏତେ ଲେଟ୍ ହେଲା। 10 ତାରିଖ ଯେତେବେଳେ ଡିଏଲପିସି ରେ ଡିସାଇଡ କଲେ 10 ତାରିଖ ସୋନପୁରରେ ମଣ୍ଡି ଖୋଲବା, ବାର ବାର ଅଭିଯୋଗ ହେଲା ଆପଣ 2 ତାରିଖ କି ଆନୁନ୍, ଆମର ଇନର ଚାଷୀ ମାନଙ୍କର ଧାନ ରେଡି ହେଲାନ, ଫିର ବି ନାଇଁ ଖୋଲିଲେ। 10 ତାରିଖ ତ କାଲି ଖୋଲିছে ବିନକା ଡୁଙ୍ଗରିପାଲିରେ, ସୋନପୁର ଜିଲ୍ଲାର।
ସେଟା ବି ଖୋଲିଛେ, 600 କୁଇଣ୍ଟାଲ ଧାନ, 600 ପ୍ୟାକେଟ ଧାନ ବି ନୁହେଁ ଉଠେଇ ଦେଲି ନା କେ ଖୋଲିଛେ, ଟୋକନ ସବୁ ଲେଟ୍ ରେ ଆଇଛେ, ଧାନ ନୁହେଁ ଉଠେଇ ଦେଲି ସେନେ।
ନୁହେଁ ଉଠବାରଟା। ହଁ, ଏଇଟା କେନାଲ ଏରିଆରେ ଖୋଲିଛନ୍, ସୁଖା ଏରିଆରେ ବି ଆମର ଇଆଡେ ଧାନ ରେଡି ହେଲାନ। ହେଲେ ଏଇ ଜାଗାରେ ଯେତେବେଳେ ଅଭିଯୋଗ କରାହେଲା କି ଆମର ପୁଏମପୁର ଉଲୁଣ୍ଡା ସାଇଡରେ ଧାନ ମଣ୍ଡି କେବେ ଖୋଲା ହେବା, 16 ତାରିଖ ଯାଇ ଖୋଲା ହେବା ବୋଲୁଛନ୍। ମାନେ କାଣା ଏଇଟା କରୁଛନ୍ ମାନେ ତାଙ୍କର ମନମାନି ଯାହା ଇଚ୍ଛା ଯେତେବେଳେ କରୁଛନ୍। ଆମର କଲେକ୍ଟର କୁ ପ୍ରଶ୍ନ ପଚାରିଲେ ଉତ୍ତର ଦେଇ ନାଇଁ ପାରବାର, ପୋଲିସ ଫୋର୍ସ ତାଙ୍କର ଆଗରେ ପୁରା ଘେରିକିନା ରଖି ଦଉଛନ୍। କାଣା ଆମେ କାଣା ଆତଙ୍କବାଦୀ? ଆମେ ଚାଷୀ ସଂଗଠନ, ଚାଷୀ ମାନେ ଆମର ଯାହା ବି ଅଭିଯୋଗ ଅଛି ଆପଣଙ୍କୁ ପ୍ରଶ୍ନ ପଚରାମୁ। ଆପଣ ଗୋଟେ ପ୍ରଶାସନିକ ଅଧିକ ଜିଲ୍ଲାର ରିପ୍ରେଜେଣ୍ଟେଟିଭ, ଆପଣ ବାଧ୍ୟ ଉତ୍ତର ଦେବାର ଲାଗି। ଆଉ ନିହାତି ଭାବେ
ଆଉ ଗୋଟେ ଅଜୁବା କଥା ଶୁଣବାକେ ପାଇଲୁ, କାଲି ନାଚ ଗୀତ ଆନିକିରି କରିଥିଲେ ପରେ ବିନକାରେ। ଧାନ ଘିନି ଆଉଛ, ଧାନ ଘିନବାର ବିଷୟରେ କହିବ, ନାଚ ଗୀତ କରବାର କାଣା ଅଛି ଏଥିରେ? ମନୋରଞ୍ଜନ। ଧାନ ମରିଗଲା ଚାଷୀ ଉଚକି ହେବା କି ତମ ନାଚ ଗୀତ ଦେଖିଯିବା ହୋ?
ବରଗଡ଼ରେ ଆଜି 60 ବର୍ଷ ଆନ୍ଦୋଳନ, ସବୁ ମଣ୍ଡି ମଣ୍ଡିରେ ବସ୍ତା ପଡିଛେ। ଆମର ଏନେ ଗୁଟେ ମ୍ୟାଡମ କଲେକ୍ଟର ଭାଷଣ ଦେଇଦେଲେ, କେନ୍ସିରେ ମଣ୍ଡିରେ ବସ୍ତାରେ କମ୍ପ୍ରମାଇଜ ନାଇଁ କରାଯାଏ। ବସ୍ତା କେଭେ ଆନବେ? କେଭେ ଆନିକିରି ଭରବେ ସେ ଧାନ? ସମସ୍ତେ ବସ୍ତା ଆନିକି ନିଜର ପଇସାରେ ଘିନି ସାରିଲେନ। ହେ ମିଲର ଯେନ୍ ପଇସା ନେଇ, ସେଥିରୁ କେତେ ପରସେଣ୍ଟ ଖାଉଛନ୍ କଲେକ୍ଟର? ବିଗତ ବର୍ଷ ମାନଙ୍କର ସବୁ ବସ୍ତା ପଇସା ଆପଣ ଖାଇଛନ୍, ଇଥର ବି ଖାଇବାର ଚେଷ୍ଟାରେ ଅଛନ୍, ଆର୍ ଚାଷୀ ଖାଲି ହଇରାଣ କରବାର ଲାଗି ଚାହୁଁଛନ୍। ଆପଣଙ୍କର ରିପୋର୍ଟ ଅଛେ, ଆପଣ ଯେତ୍କି ଲୋକଙ୍କର ଟୋକନ ଲେଟ୍ ହେଇଛେ, ସେ ଟୋକନ ପ୍ରିପୋନ କରୁନ୍। ଆପଣ ଯଦି ନାଇଁ କରିପାରନ୍, କହିଦଉନ୍, ଆମେ ସେକ୍ରେଟାରୀ ଲେଭେଲରେ କଥା ହେମୁ।
ଆଉ ଏଫଏକ୍ୟୁ ନାଁରେ ଆପଣ ମାନେ ଚାଷୀକୁ ନାଇଁ ଡରୁନ୍। ଇହାଦେ ଗୋଟେ ପୁରୁଣା ସରକାର ବି ଏନ୍ତା ଏକା ଲୁଟୁଥିଲା, 3 କେଜି 4 କେଜି କଟିକିନା। ଇହାଦେ ବି ସରକାର ଗୋଟେ ଟେକ୍ନିକାଲି ଲୁଟବା ଲାଗି ଚାହୁଁଛନ୍ ଯେ ନୂଆ ମେସିନ ଆସିଛନ୍, କେନ୍ସି ବି ଧାନ ଏଫଏକ୍ୟୁ ନାଇଁ ହେଇପାରବାର। ସୋନା ଧାନ ଯେନ୍ଟା କି ଆମର ଅଞ୍ଚଳରେ ଅଧିକାଂଶ ଚାଷୀ ଚାଷ କରୁଛନ୍, ହେଲେ ସେଇ ଧାନ କେ ମାନେ ଡିସକଲର କରି ଦଉଛନ୍। ତ ଇହାଦେ କାଣା ଚାଲୁଛି? ଚାଷୀ ମାନକେ ଗୋଟେ ଟେକ୍ନିକାଲି ଗୋଟେ ଲୋକ ଦେଖେଇକିନା ପୁରା କଟନୀ ହଉଛି। ତ ଏଇ ଜିନିଷ ବନ୍ଦ ହେବା। ଆଉ ଯଦି ସୋନପୁର ଜିଲ୍ଲାରେ ଯେତେବେଳେ ମଣ୍ଡି ଖୋଲୁଛେ, ଚାଷୀ ମାନଙ୍କୁ ହଇରାଣ କରାହଉଛେ, ସବୁ ଚାଷୀ ଭାଇ ମାନକେ ଆମେ ଅନୁରୋଧ କରୁଛୁ, ଆପଣ ମାନେ ଆପଣଙ୍କ ଲାଗି, ନିଜର ଲାଗି, ନିଜର ହକ ଅଧିକାର ଲାଗି ଠିଆ ହୁନ୍, ବାହାରୁନ୍। ନିଜର ଲାଗି ନିଜେ ତ ଲଢି ନାଇଁ ପାରବେ, ଏନ୍ତା ଏକା ଆପଣ ମାନେ ହଇରାଣ ହଉଥିବେ।
ସିଧା ସାଧା କଥା ଆଜ୍ଞା, ପଦେରେ ଛିଡାମି, ଲଢେଇ ଆପଣଙ୍କର। ଆଜି ବରଗଡ଼ା ଲଢିଛନ୍, ବସ୍ତା ପାଇଛନ୍, ଲଢେଇ କରୁଛନ୍। ଆପଣ ମାନେ ଯଦି ନାଇଁ ଲଢିବେ, ବହୁତ ବାହାରିଲେନ। ସୋନପୁର ଚାଷୀ ମାନଙ୍କୁ ବି ଧନ୍ୟବାଦ ଦେମି। ସବୁ ଜାଗାରେ ପ୍ରଶାସନ କେ କ୍ୱେଶ୍ଚନ କରବାର ତାଙ୍କର ଭିତରେ ସାମର୍ଥ୍ୟ ଆଇଲାନ। ଏଫଏକ୍ୟୁ କେ ଡରବାର ନାଇଁ ନ। ଏଫଏକ୍ୟୁ ମାନେ ହଉଛେ ଫେୟାର ଆଭରେଜ କ୍ୱାଲିଟି, ସାଧାରଣ ମାନର ଧାନ, ଅସାଧାରଣ ମାନର ଧାନ ନୁହେଁ, ଗ୍ରେଡ ଏ ଧାନ ନୁହେଁ। ସାଧାରଣ ଧାନ 10% ତକ ସେଥିରେ ଅଜୈବିକ ଜୈବିକ ପଦାର୍ଥ ରହିପାରବା। ସେଟା ଗୋଟେ ଅଦ୍ଭୁତ ଧାନ ନୁହେଁ। আর ସେମାନେ ଯେନ୍ ଠନ୍ ଠନ୍ ଧାନ ଦିଆ, ଠନ୍ ଠନ୍ ପଇସା ନିଅ ବୋଲଛନ୍, ଏଇଟା ଚାଷୀ କାଁ ବୋଲି ତମେ କହୁଛ? ତମେ ଯେନ୍ ବିହନ ଦଉଛ, କେତେ ଠନ୍ ଠନ୍ ଦଉଛ ହୋ?
ଚାଉଳ କେତେ ଠନ ଠନ ଦଉଛନ୍?
ଚାଉଳ କେତେ ଖରାପଟା ଦଉଛ ତମେ? ଛୁଆ ମାନଙ୍କୁ ମାରବାର ଲାଗି ଭଲିଆ ଚାଉଳ ଦଉଛ। ବହୁତ ରେ ଏବେ ଛୁଆ ମାନେ ମରି ଯାଇଥିଲେ। କାଣା ତମେ କଥା କହୁଛ? ମିଲର ମାନେ ମିଲିଂ କରି ନୁହେଁ ପାରନ୍ତାଲି ଗଲା ବର୍ଷର ଧାନ। କଥା କାହିଁକି ଶିଖଉଛ? ଠନ୍ ଠନ୍ ଧାନ ନେବ, ଠନ୍ ଠନ୍ ଧାନ 9000 ଟଙ୍କା କୁଇଣ୍ଟାଲ ଦେବ କାଁ କହ? ଠନ୍ ଠନ୍ ଧାନ ଦିଆ ହବା। ଆସାମ ଫାସାମ ସବୁ ରାଜ୍ୟରେ ଗୁଟେ ଗୁଟେ ପଞ୍ଚାୟତରେ 15-20ଟା ଲେଖାଏଁ ବିରାଟ ବିରାଟ ଖୋଲା ବନା ହେଇଛି। ତମର କାନ ଖୋଲା ଅଛ? ସାଧାରଣ ଚାଷୀରେ ଖୋଲା କେନ ଅଛି ଧାନ ଧୁକବା? ତମେ ନିଜେ ହାରଭେଷ୍ଟରରେ କଟେଇ କରବ, ସେ ଧାନ ତମକୁ ମନକେ ନାଇଁ ହେବା। ଦୁଇ ମୁହେଁ ନୀତି ନାଇଁ କରୁ। ଓଡ଼ିଶା କେ ଆସିଥିବା ନୂତନ ସରକାର, ବିଜେପି ସରକାର କେ ମୁଁ କହିଦେବାର ଲାଗି ଚାହୁଁଛେ, ମୋହନ ମାଝୀଙ୍କ ସରକାର କେ, ଆପଣ ଚାଷୀର ଦୟାରେ ଯଦି ଆସିଛନ୍, ଚାଷୀର ଅଭିଶାପରେ ନଷ୍ଟ ହେଇଯିବେ। ଟିକେ ସୁଧରି ଯାଉନ୍ ଆଉ ଚାଷୀର ମଙ୍ଗଳ କରୁନ୍ ଆଜ୍ଞା। ଆପଣ ଯଦି ସାଧାରଣ ଆଦିବାସୀ ପରିବାର ଯାଇଛନ୍, ସାଧାରଣ ଲୋକଙ୍କର ଦରଦ ଟିକେ ବୁଝୁନ୍, ଆର୍ ଆପଣଙ୍କର କଥାର ଓଜନ ଆପଣଙ୍କ ଅଧିକାରୀ ମାନେ କେତେ ରଖୁଛନ୍, ସେ କଥା ଟିକେ ବିଚାର କରୁନ୍। ନହେଲେ ଆପଣଙ୍କର ବି ଅଫିସର ରାଜ କାଣା କାଟା ତାହେଲେ କିଛି କରି ନାଇଁ ପାରବାର ଆପଣ। ଆପଣଙ୍କ କଥାର ଗୁରୁତ୍ୱ କେମିତି ଆପଣଙ୍କ ପ୍ରଶାସନିକ ଅଧିକାରୀ ମାନେ ରଖିବେ, ସେ ଜିନିଷ ଯଦି କରିପାରବେ, ଆସୁନ୍। ଆଉ ସୋନପୁର ଜିଲ୍ଲାର ଲାଷ୍ଟ ଗୋଟେ ପଦ ଚାଷୀ ମାନଙ୍କୁ କହିମି, ଆପଣ ବାହାରୁନ୍ ଆଜ୍ଞା, ଲଢେଇ ନାଇଁ ହେଲେ ସୋନପୁରର ମୁକ୍ତି ନାଇଁନ। ଏତିକି କହିମି, ସବୁ ମଣ୍ଡିରେ ଲଢେଇ ହେବା। ଆପଣ ମାନେ ଖାଲି 10 ଜଣ ଚାଷୀ, ଗୋଟେ ଗୋଟେ ମଣ୍ଡିରେ 10 ଜଣ ଚାଷୀ, ଆକ୍ଟିଭ ଚାଷୀ ବାହାରିକି ଦେଖୁନ୍। ଯେନ୍ ମାନେ ବାହାରବାର ସାମର୍ଥ୍ୟ ରଖୁଛନ୍, କମେଣ୍ଟରେ ନିଜର ନାଁ ଦଉନ୍, ନମ୍ବର ଦଉନ୍, ଆମେ ଆପଣଙ୍କ ସହ ସମ୍ପର୍କ
ସବୁବେଳେ ଆପଣମାନଙ୍କ ସାଙ୍ଗେ ଠିଆ ହେବା।
ନମସ୍କାର, ଜୁହାର, ଜୟ କିଷାନ, ଜୟ କୋଶଲ, ଜୁହାର।
ଚାଷୀ ଏକତା ଜିନ୍ଦାବାଦ।